ମାନେ, ଆମେ ଯାଉଛୁ ସ୍ପେଶାଲ ଜାଗା, ଆପଣମାନେ ଭିଡ଼ିଓକେ ସ୍କିପ୍ ନି କରବେ, ମାନେ କଣ୍ଟିନ୍ୟୁ ଲାଗି ରହିଥାଉନ୍। ଆଉ ଆମେ ଯେନ୍ଟାକି ରାସ୍ତାରେ ଯାଉ ଯାଉ କିଛି ନ୍ୟୁ ଜିନିଷଟା ଦେଖିଲାକେ ଅଟକି ଗଲୁ, ଯେନ୍ଟାକି ତାଲ। ଆଉ ବୋଧେ ଏଇଟା କଇଲି ତାଲ। ଆଉ ଏବେ ଆକ୍ଚୁଆଲି ଇଚ୍ଛା ଲାଗୁଛି କିଣିବାର କାଜେ, କିଣମୁ ଏକା।
ଫ୍ରେଣ୍ଡ ମାନେ ଦେଖୁନ୍, ରାସ୍ତାରେ ଏଇଟା ତାଲ ମିଲଲା। ଭାତ ନାଇଁ ଖାଉନ ଏଇଟା ସବୁ ଖାଲି। ଏବେ ତ ଆଖୁ ଜୁସ୍ ପିଇଲୁ, ଏବେ ତାଲ ଖାଇ ଖାଇ ଯିମୁ। ଭୋକ ଲାଗୁଛି କି ଆରବ?
ନାଇଁ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ତାଲ ଏଇଟା ପୁରା ଏକଦମ କଇଲି ଅଛି, ଜୁରା ନାଇଁ ହେବାର ତ।
ଆଉ ଏନ୍ତା ବି ଦିନ ବେଲିଆ ଯାତ୍ରା ଦେଖିଲା ବେଲେ ଟିକେ ଏତ୍କି ମଜା ନେଇ ଥାଏ, ନାଇଟ୍ ବେଲେ ଯେତ୍କି ମଜା ଥିସି। ହେଲେ କାଣା କରବେ, ଆଜିକାଲି ଗାଡ଼ି ମଟରର କଥା, ରିଟର୍ନ ଆସିଲା ବେଳକୁ ବହୁତ କିଛି ଘଟଣା ଘଟି ଯାଉଛି। ସେନ କାଜେ ବୋଲିକି ଆମେ ଡେ ଟାଇମ୍ରେ ମାନେ ଯାତ୍ରା ଦେଖବାରଟା ସରି ଯାଉଛୁ। ଆଉ ରାସ୍ତାରେ ଆସିଲା ବେଳକେ ଆମେ ଆକ୍ଚୁଆଲି ଢାବା ଗୋଟେ ବହୁତ ବଢ଼ିଆ କ୍ଲିନ୍ଟା ମାନେ ଦେଖା ପାଇଲୁ। ସେନର୍ କାଜେ ବୋଲିକରି ମାନେ ମୁଇଁ ଆକ୍ଚୁଆଲି ଭେଜ୍ ବିରିୟାନୀ ମଗାଲି, ମୋର ପିଲା ଚିକେନ୍ ବିରିୟାନୀ, ଆଜ୍ଞା ବି ଚିକେନ୍ ବିରିୟାନୀ। ଇଗଲ୍ ଢାବା ଆକ୍ଚୁଆଲି। ଆଉ ଆମେ ବି ଭାବିଲୁ ଟିଟିଲାଗଡ଼ ଆକ୍ଚୁଆଲି କାଣା କି ଯାତ୍ରା ଫାତ୍ରା କାଜେ ବହୁତ ଭିଡ଼ ଭାଡ଼ ଅଛନ୍ ବୋଲିକରି ସେନେ ନାଇଁ ଖାଇ, ଆଉ ଟାଇମ୍ ବି ଆକ୍ଚୁଆଲି ବହୁତ ହେଇଯାଇଥିତା। ଆଉ ଇଆଡ଼େ ଖାଇକରି ଆସିଲା ବେଲେ ଦେଖିଲୁ ଗେଟ୍ ପଡ଼ିଛି ଆଉ ମାଲଗାଡ଼ି ଯାଉଛି। ଏଠି ଆକ୍ଚୁଆଲି ଆମକେ 15 ମିନିଟ୍ ଲାଗିଗଲା ୱେଟ୍ କରବା କାଜେ। ଆଉ ଟିଟିଲାଗଡ଼କେ ଆକ୍ଚୁଆଲି ଯେବେ ବି ଯିବେ ବୋଲେ ଏତ୍କି ବୋରିଂ ଲାଗ୍ସି, ଖାଲି ମାନେ ଇଆଡ଼େ ମାଲଗାଡ଼ି ଆସୁଥିସି, ଇଆଡ଼େ ଯାଉଥିସି ଟ୍ରେନ୍, ସେନ କାଜେକା ବହୁତ ଇରିଟେଟ୍ ଲାଗ୍ସି। ଆଉ ଏବେ ଆକ୍ଚୁଆଲି ଆମେ ପହଞ୍ଚି ଗଲୁ ଯେନ୍ଟାକି ମହାଶିବରାତ୍ରି ଦେଖବାର୍ କାଜେ। ଓମ୍ ନମଃ ଶିବାୟ। ଆଉ ଚାଲନ୍, ଆପଣମାନକେ ଏଇ ବର୍ଷ ମେଲା କେନ୍ତା ଲାଗିছে ଯେ ଆପଣମାନକେ ଦେଖାବି, ବିଲକୁଲ ବି ସ୍କିପ୍ ନି କରବେ।
ଦୀପଶିଖା ବିଶାଲ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଆସିଛୁ ଟିଟିଲାଗଡ଼ ମହାଶିବରାତ୍ରି ଦେଖବା କାଜେ, ଯେନ୍ଟାକି ତିନି ଜଣ ଆସିଛୁ, ଆମର ଆଜ୍ଞା, ମୁଇଁ ଆଉ ବାବୁ କରି। ଆଉ ଆଜ୍ଞା କେନ୍ ଆଡ଼େ ହଜିଗଲେ, କେନ୍ ଆଡ଼େ ହଜିଗଲେ ବେଟା? କାହିଁ ହଜିଲେ କହ ତ? ବୁଲି ଯାଇଛନ୍ ନା କେଁ? ସାଇଡ଼୍ରେ ଦୋଲି ବସିଛନ୍। ଆଉ ଏବେ ଆମେ ଏତେ ସାରା ଷ୍ଟେପ୍ ଚଢ଼ି କରି ମାନେ ଆକ୍ଚୁଆଲି ମାନେ ଉପରେ ଯାଉ ପାଣି ମିଳିଗଲା, ନହେଲେ ହାଲ ବେହାଲ ହେଇଯାଇଥିଲା। ନି ବାବୁ?
ଚାଲ ବାବା।
ଆଉ ଏଇଟା ମିନି ପାର୍କ ପୁରା ଅଛି, ଯେନ୍ଟାକି ଲେଖା ହେଇଛି କୁମଡ଼ା ପାହାଡ଼ ବୋଲିକରି। ଆଉ ଏଇଟା ଟିକେଟ୍ କରି କରି ଆଗକେ ଏଣ୍ଟ୍ରି କରୁଛନ୍। ଆଉ ଯେନ୍ଟାକି ପ୍ଲାଣ୍ଟ ମାନେ, ଆର୍ଟିଫିସିଆଲ ପ୍ଲାଣ୍ଟ ମାନେ ଏତେ ଟଙ୍କା ରିଏଲି ମାନେ ସେ କଥା ନାଇଁ କହନ୍, ବହୁତ ଟଙ୍କା ବୋଲି କହୁଛନ୍। ଆଉ କଳାହାଣ୍ଡି ଉତ୍ସବରେ ତ ମୁଇଁ ଆକ୍ଚୁଆଲି ବହୁତ ସାରା କିଣିଛି, ଯେନ୍ଟାକି ସନଫ୍ଲାୱାର ମାନେ ମୁଇଁ ଏଠି ଆକ୍ଚୁଆଲି କହୁଛେ 450 ଟଙ୍କା। ଆଉ ମୁଇଁ ଆମର ଭବାନୀପାଟଣା କଳାହାଣ୍ଡି ଉତ୍ସବରେ ଯେନ୍ଟା କିଣିଛି ମୁଇଁ 250 ଟଙ୍କା। ହେଲେ ଭଗବାନ, ଏତେ ରେଟ୍ ମାନେ ସେ କଥା ନାଇଁ କହନ୍। ହେଲେ କୌଣସି ଲୋକ ବି ନାଇଁ ଆସିବେ ତାର ରେଟ୍କେ ମାନେ ଶୁଣିକରି। ଯିଏ ଯିଏ ନ୍ୟୁ ଆକ୍ଚୁଆଲି ଘର ବନେଇଛନ୍, ମଜବୁରି କାଜେ ସିନା ଆକ୍ଚୁଆଲି ନେଲେ ନେବେ, ନାଇଁ ହେଲେ ବିଲକୁଲ ବି ନାଇଁ ନିଅ। ଆଉ ଏଇଟା ଆକ୍ଚୁଆଲି ଛୋଟ ବେଳ କଥା ମନେ ପଡ଼େ, ମାନେ ଆମେ ଆକ୍ଚୁଆଲି ପଇସା ପତ୍ର ଯେନେ ରଖୁ, ପୁଣିରେ ଏକା ରଖୁ। ଆଉ ଯାତ୍ରା ଆକ୍ଚୁଆଲି ଜମ୍ସି ନାଇଟ୍ରେ ଏକା, ମାନେ ଆମ ଟିଟଲାଗଡ଼ଟା ବୋଲିକନି ପ୍ରତ୍ୟେକ ମାନେ ଯେକୌଣସି ଯାତ୍ରା ବି ନାଇଟ୍ରେ ବହୁତ ବଢ଼ିଆ ଲାଗ୍ସି। ଆଉ ଯିଏମାନେ ଯଦି କିଣାକୁଣି କରବା କାଜେ ଚାହୁଁଛନ୍, ସେମାନେ ଆକ୍ଚୁଆଲି ଡେ ଟାଇମ୍ରେ ଆସିକରି ଫ୍ରିଲି କିଣି ପାରବେ। ଆଉ ନାଇଟ୍ରେ ଆକ୍ଚୁଆଲି ଯାହାକି ଯଦି ଢେଗଲା କୁଚା ଭଲ୍ ମାନେ ସେ ଏକା ଆକ୍ଚୁଆଲି ଢେଗଲା କୁଚାରେ ଆସବା, ଡଷ୍ଟ ଫଷ୍ଟ ମାନେ ନାକେ ପୁରା ଟାଇଟ୍ ହେଇକରି ମାନେ ଆଇବା। ଆଉ ଭଗବାନକେ ଆରାମସେ ଫ୍ରିଲି ଆକ୍ଚୁଆଲି ଦର୍ଶନ ବି କରି ହେସି ଡେ ଟାଇମ୍ରେ ଆସିଲେ। ଆଉ ଆକ୍ଚୁଆଲି ଟିକେ ଏତ୍କି ଏଣ୍ଟରଟେନମେଣ୍ଟ ସେନେ ନାଇଁ ଲାଗେ, ମତେ ଫ୍ରିଲି ଟିକେ ବୁଲି ହେସି, ଶାନ୍ତିରେ ଟିକେ ଆକ୍ଚୁଆଲି ଖାଇ ହେସି। ସେନ କାଜେ ଆକ୍ଚୁଆଲି ମତେ ଡେ ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି। ଆମର ଭବାନୀପାଟଣା କଳାହାଣ୍ଡି ଉତ୍ସବରେ ବି ଯେବେ ବି ମାନେ ଆକ୍ଚୁଆଲି ଯାଇସି, ପ୍ରାୟତଃ କମ୍ ନାଇଟ୍ରେ ଏକା ଯାଇସି, ପ୍ରାୟ ଡେରେ ଏକା ଯାଇସି। ଆଉ ଏଇଟା ଦେଖୁନ୍, ସମସ୍ତେ ମାନେ ପାଣି ଟିକେ ମୁଡ଼େ ଛିଞ୍ଚୁଛନ୍, ଯେତେ ପାପ ଯଦି ଥିବା ବେଲେ ସବୁ କ୍ଷୟ ହେଇଯିବା ବୋଲିକରି। ଆଉ ଚାଲନ୍ ଆଗକେ ବଢ଼ମା। ଏନ୍ତା ବି ଆକ୍ଚୁଆଲି ଟିକେ ଭିଡ଼ ଭାଡ଼ ଏକା ଅଛନ୍, ପ୍ରାୟତଃ ଟେଢ଼ ଫେଡ଼ ହେଇକରି ନାଇଟ୍ରେ ଡେରେ ଏକା ପ୍ରାୟ ଶୋଇଛନ୍। ମାର୍କେଟ ଖୋଲିଛେ, ବଜାର ମାନେ ନାଇଁ ବୋଲିକରି ନାଇଁ, ତଥାପି ବି ଏବେ ଯେନ୍ଟା ଫାଷ୍ଟଫୁଡ଼ ଦୋକାନ, ଚାଟ୍ ଫାଟ୍ ଦୋକାନ ମାନେ କିଛି ଆରମ୍ଭ କରୁଛନ୍ ବନାବନି। ଆଉ ବର୍ତ୍ତମାନ ଆକ୍ଚୁଆଲି ବାଜିଛେ 3:30। କାଲି ମହାଶିବରାତ୍ରି ବୋଲିକରି ବହୁତ ଜମିଥିଲେ, ଆଉ ଆଜି ଆକ୍ଚୁଆଲି ଟିକେ କମିଛନ୍, ଯେହେତୁ ନାଇଟ୍ରେ ବୋଧେ ଜମବେ। ଆଉ ଚାଲନ୍ ଭଗବାନକେ ଟିକେ ଦର୍ଶନ କର୍ମୁ ଆଉ ତାପରେ ବୁଲାବୁଲି କର୍ମୁ। ଆଉ ଏଇଟା ଦେଖୁନ୍, ଯେନ୍ଟାକି ଯଜ୍ଞ କରାଯାଇଛି ବୋଧେ। ଆଉ ଏତେ ସାରା କାଲି ମାନେ ଯେନ୍ଟାକି ଜାଗର ରହିଲେ ଦୀପ ଜଲେଇଛନ୍। ଆପଣମାନକେ ଉପରକେ ମାନେ ଭଗବାନକେ ଦର୍ଶନ କରି କରି ମାନେ ଉପରକେ ଦେଖ, ତାର ଭ୍ୟୁଟା ଆପଣମାନକେ ଦେଖାବି, ଚାଲନ୍ ଯିବା। ଆଉ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲିକି ମୁଇଁ ଏ ବର୍ଷ ମହାଶିବରାତ୍ରି ଦେଖି ଆସିଲି।
ଆଉ ଯେତେ ମୋର୍ ଭିଡ଼ିଓ ଦେଖୁଛନ୍ ମୋ ୟୁଟ୍ୟୁବ୍ ପରିବାରକେ ସମସ୍ତଙ୍କୁ ଖୁସିରେ ଏନ୍ତା ଏକା ରଖିଥାଉନ୍। ଆଉ ଯେବେ ବି ମୋତେ ଆକ୍ଚୁଆଲି ପ୍ରୋବ୍ଲେମ୍ସ ଆସି, ମାନେ ଯେନ୍ଟାକି ଖୁଚୁରି ପଇସା ଆକ୍ଚୁଆଲି ନେଇ ଧରିଥିବାର କାଜେ, ଯାହା ହଉ ପଇସା ପାଇଗଲି। ଆଉ ଯେବେ ବି ମୋତେ ବହୁତ ପ୍ରୋବ୍ଲେମ୍ସ ଏକା ହେସି। ଆଉ ଫଟୋ ଭିଡ଼ିଓ ଯେନ୍ଟା କଲା ଟାଇମ୍ରେ ଆକ୍ଚୁଆଲି ମନା କରିଦେଇଥିଲା, ମୁଁ ରିକ୍ୱେଷ୍ଟ କଲି ବୋଲିକରି ମାନେ ହଁ ବୋଲିକି କହିଲେ। ଯାହା ହଉ ଭଗବାନଙ୍କର ମାନେ କିଛି ସାମ୍ନାରେ ମୋର ଫଟୋ ଭିଡ଼ିଓ ସ୍ମୃତିଟା ହେଇକି ଥାଉ। ବାବୁ, କେନ୍ତା ଲାଗୁଛି ରେ? ଭଗବାନର କିଛି ଆଶୀର୍ବାଦ ନେଲୁ କି ନାଇଁ? ଆଉ ଇ ଜାଗା ବୋଲି ନାଇଁ, ପ୍ରତ୍ୟେକ ଜାଗାକୁ ଗଲେ ଆଜ୍ଞା କାଇଁ ଛୁଆର ମୁଇଁ କାଇଁ, ମାନେ ଫଟୋ ଭିଡ଼ିଓରେ ତ ବିଲକୁଲ ବି ନାଇଁ ଆସନ୍, ନାଇଁ ଆସନ୍, ହେଲେ କାଇଁ ଗାୟବ ହେସନ୍ ଭଗବାନ ଥିଲେ ବି ଜାଣବା। ଆଉ ଦେଖୁନ୍ କେତେ ସାରା ମାନେ ଦିଆ ଜଲେଇଛନ୍, ବହୁତ ସାରା ଦିଆ ଜଲେଇଛନ୍। ଆଉ ତାର ଭିଉଟା କେତେ ବଢ଼ିଆ ଦିଶୁଛେ ମାନେ ପାହାଡ଼ ଉପରରୁ। ଆଉ ଆଜି ଯଦି ମାନେ ଶିବରାତ୍ରି ଥିତା ବୋଲେ କେତେ ମାନେ ଭିଡ଼ ଭାଡ଼ ଥିତେ, ଯେହେତୁ ଆଜି ସେକେଣ୍ଡ ଦିନ। ଆଉ ଦେଖୁନ୍ କେତେ ସାରା ଦିଆ ଜଲେଇଛନ୍। ମାନେ ଏଠି ଯାହା ହଉ ଏବେ କିଛି ଦୋକାନ ସିଷ୍ଟମ୍ କି ପାଣି ପୁଣା ସିଷ୍ଟମ୍ ଉପରେ ରଖିଦେଇଛନ୍ ବୋଲିକରି କିଛି ମାନେ ବଞ୍ଚି ଯାଉଛନ୍ ସମସ୍ତେ, ନହେଲେ ଷ୍ଟେପ୍ ଚଢ଼ି ଚଢ଼ି ହାଲ ବେହାଲ ହଉଥିଲା। ପାହାଡ଼ ଚଢ଼ିକି ତ ଆପଣମାନକେ ଭିଉଟା ଦେଖିଦେଲି, କେତେ ସୁନ୍ଦର ଦିଶୁଛି ପାହାଡ଼ରୁ। ଆଉ ଚଲନ୍ ଏ ବର୍ଷ ମେଳାରେ କାଣା ଆସିছে ଆପଣମାନକେ ଦେଖାବି। ଆଉ ଆପଣମାନେ ତ ଦେଖିଛନ୍ ଏନ୍ତା କରି ଏକା ମୀନା ବଜାର ପରେ ଗାଇସି। ଆଉ ଏନ୍ତା କିଛି ମାନେ ମୁଁ ତ ଆକ୍ଚୁଆଲି ଏଟାକେ 2 ଇୟର୍ କି 3 ଇୟର୍ ପରେ ଆସିଛେ। ଚଲନ୍ ଆଗକେ ଟିକେ ବଢ଼ମା, ଆଉ କାଣା କାଣା ଆସିଛେ ଦେଖମା। ଆଉ ଡୋରମେଟ୍ ନେବାର ଅଛି, ଯେନ୍ଟାକି ଭିଡ଼ିଓ କରବା କାଜେ ବହୁତ ବଢ଼ିଆ ଆସବା ତାର ବ୍ୟାକଗ୍ରାଉଣ୍ଡ। ଆଉ ଆର୍ଟିଫିସିଆଲ ଘାସ। ଆଉ ଏଇଟା ଆକ୍ଚୁଆଲି ମୁଇଁ ନଉଛେ। ମୁଇଁ ଅନଲାଇନ୍ରୁ ଆକ୍ଚୁଆଲି ଯେନ୍ଟା ମଗେଇଥିଲି ତାରଟା ଘିଚି ଘିଚି ହେଇଗଲା, ତାର ଯେନ୍ ଘାସ ଟାଇପ୍ର। ଆଉ ଏବେ ପୁରା ଖାଲି ଅଛି, ପୁରାପୁରି ଖାଲି ଅଛି। ଦେଖୁନ୍, ଗୋଟେ ବି ଲୋକ ନାଇଁ ନ, ଯେନ୍ଟାକି ପ୍ରାୟତଃ ଶୋଇଛନ୍ ଏକା। ଏଠି 10-20 ଟଙ୍କା ବି ଛାଡ଼ ବେଲେ ବିଲକୁଲ ବି ନି ବଲବା, ଯେତ୍କି ସେତ୍କି ଏକା ସେ ଫିକ୍ସ ରେଟ୍ ପୁରା କରିଦେଇଛନ୍। ଆଉ ଏଠି ଆକ୍ଚୁଆଲି ଯେନ୍ଟାକି ମୁଇଁ ଗ୍ଲାସ୍ ନଉଛେଁ ଛଅଟା, ବଢ଼ିଆ ଦିଶୁଛି ଆକ୍ଚୁଆଲି। ପ୍ରାୟତଃ ଫାଟି ଏକା ଯାଏସି ବେଲେ କାର ହାତେ ତ ନେଇ ଫାଟେ ଏକା, ମୋର୍ ପିଲାର ହାତେ ଏକା ଫାଟ୍ସି।
ଯେନ୍ଟାକି ଫ୍ରେଣ୍ଡ ମାନେ ଏବେ ବନ୍ଦ ହେଇଛି, ଏବେ ତ ଅଲରେଡ଼ି ଏନ୍ତା ବି 4:30 ବାଜିଛି। ଆଉ ଟିକେ ସନ୍ଧ୍ୟା ହେଲା ବେଲେ ଷ୍ଟାର୍ଟ ହେବା।
ମୋର୍ ପିଲା ତ ବହୁତ ଇଚ୍ଛା କରିଥିଲା କିଛି ଦୋଲି ଫୋଲି ବସବି ବୋଲିକରି, ହେଲେ କାଣା କରବେ, ସବୁ ବନ୍ଦ କରିଦେଇଛନ୍। 5ଟାରୁ ଷ୍ଟାର୍ଟ କରବେ ବୋଧେ। ଆଉ ଏବେ ତ ଦେଖୁନ୍ ଏନ୍ତା ବି ପୁରା ଖାଲି ଏକା ଅଛି। ତୁଛାଟାକେ କାଣା ଖେଲୁ ବେଟା ବେଲୁନ୍ ଗେମ୍? ହେଲେ ଏବେ ଦେଖ, ଏବେ ଏଇଟା କରୁଛନ୍, ବେଲୁନ୍ ମାନେ ରଖି ରଖି ଦଉଛନ୍। 100-200 ଟଙ୍କା ଦେବୁ, ତୁଛାରେ ମାରିଲେ ମାରିଲେ ଫିଙ୍ଗିଦେବୁ। ଆଉ ସବୁଆଡ଼େ ତ ସେ ସମାନ ଆକ୍ଚୁଆଲି ଯାତ୍ରା ଏକା। ଏବେ କଳାହାଣ୍ଡି ଉତ୍ସବରେ ବି ସେ ଯାତ୍ରା, ଆମର ଦଶହରାରେ ବି ସେ ଯାତ୍ରା, ଆକ୍ଚୁଆଲି ସମାନ ଏକା ଲାଗ୍ସି। ଯେନ୍ଟା ହସ୍ତଶିଳ୍ପୀ ପ୍ରଦର୍ଶନୀ ବୋଲିକରି ଯେନ୍ଟା ଅଛେ, ଏଇଟା ବି ଆକ୍ଚୁଆଲି ମାନେ ଏଇଟା ବୋଧେ ଗ୍ରୁପ୍ ବାଲେ ବୋଧେ। ଆଉ ଏଠି ବି ଖାଲି ଏକା ଅଛି। ଯାତ୍ରା ଦେଖି ଦେଖି ଆକ୍ଚୁଆଲି ପୁରାପୁରି ବୋର୍ ଲାଗିଗଲାନ। ତଥାପି ଭଗବାନକେ ଦର୍ଶନ କରବା କାଜେ ମୁଇଁ ଆକ୍ଚୁଆଲି ଏତ୍କି ଦୂରିଆକେ ଆସିଛେଁ। ଆଉ ପାଖେ ଥିଲା ପାର୍କ, ଜଣେ ଲୋକ 5 ଟଙ୍କା। ଆମେ ଡାଇରେକ୍ଟ ଟିକେ ମାଇଣ୍ଡ ଫ୍ରେଶ୍ କରିଗଲୁ, ଏନ୍ତା ବି ତ ଆମର ପାଖେ ବହୁତ ଟାଇମ୍ ଥିଲା। ଆଉ ମୋର୍ ପିଲା ଆକ୍ଚୁଆଲି କିଛି ମାନେ ଦୋଲି ଫୋଲି ନେଇ ବସଲା କି ତାକେ ବହୁତ ବୋରିଂ ଲାଗୁଥିଲା। ସେନ କାଜେ ଚାଲ ପାର୍କକେ ଟିକେ ଚାଲ, ମାନେ କିଛି ଖେଲାଖୁଲି କରିବ ଲାଗି ତାର ମାଇଣ୍ଡ ଫ୍ରେଶ୍ ହେଇଗଲା, ନି ହେଲେ କାନ୍ଦୁଥିଲା, ବହୁତ କାନ୍ଦୁଥିଲା। ବାବୁ, କେନ୍ତା ଲାଗୁଛି ରେ? ଭଲ ଲାଗୁଛି କି? ଆଉ ଭବାନୀପାଟଣାରେ ବି ପ୍ରାୟ ମାନେ ଆକ୍ଚୁଆଲି ମୁଇଁ ସଣ୍ଡେକେ ସଣ୍ଡେ ପ୍ରାୟ ନେସି, ଯେନ୍ଟାକି ଆମର ଚାଇଲ୍ଡ ପାର୍କ, ଗାନ୍ଧୀ ପାର୍କ କି। କେନ୍ତା ଲାଗୁଛି? ଭଲ ଲାଗୁଛି ତ ବେଟା? ଆଉ ଯେନ୍ଟାକି ମୁଇଁ ବି ଛୁଆ ସାଙ୍ଗରେ ଛୁଆ ହେଇଗଲି, ଆଉ ଟିକେ ଦୋଲି ଫୋଲି ବସବାକେ ଇଚ୍ଛା ଲାଗଲା।
ଆଉ ଘରେ ତ ଦୋଲି ବସି ବସି ବୋରିଂ, ଇନର୍ କିଛି ଏକ୍ସଟ୍ରା ମଜା ଅଛି। ଆଉ କପ୍ ପ୍ଲେଟ୍ ଧରିଥିଲେ ବୋଲିକି କମ୍ଫର୍ଟ ନାଇଁ ଲାଗୁଥି। ରଖିକରି ମୁଇଁ ଟିକେ ପିଲାର ମୁଇଁ କରି ଟିକେ ମାନେ ଚାଲିଛେ ଦୋଲି ଦୁଲା ବସବାରଟା। ଆଉ ଆଜ୍ଞାକେ ଆଜି ଫାଷ୍ଟ ଲାଷ୍ଟ କ୍ୟାମେରାମ୍ୟାନ୍ ବନେଇ ଦେଇଛେଁ, ହେଲେ ବିଲକୁଲ ବି ସିଏ ତ ମାନେ ଫେସ୍କେ ଆଣନା ନାଇଁ।
ଆଉ ଗୋଟେ ବୋଟ୍ ଅଛେ, ଦେଖୁନ୍ କେତେ ସ୍ପିଡ଼ି ଯାଉଛି। ଲାଇଫ୍ ଜ୍ୟାକେଟ୍ ବି ନାଇଁ ନା ତ ସେଫ୍ଟି ବୋଲବା ଜିନିଷ କୌଣସି ମାନେ ଏତେ ରିସ୍କ ଆକ୍ଚୁଆଲି ନେଇ ନେବାର କଥା। ଏତେ ସ୍ପିଡ଼ି ଯେ ମାନେ ସେ କଥା ନାଇଁ କହନ୍। ଆପଣମାନେ ଭିଡ଼ିଓରେ ଦେଖିଲେ ଏକା ମାନେ ଜାଣ କେତେ ସ୍ପିଡ଼ି ଯାଉଛି। ଆଉ ଆକ୍ଚୁଆଲି ମାନେ ଛୋଟିଆ ପାର୍କ, ଯେନ୍ଟାକି ଆମର ଭବାନୀପାଟଣାର ଗାନ୍ଧୀ ପାର୍କ ଯାହା, ଆମର ଇ ଟିଟିଲାଗଡ଼ର ବି ମାନେ ମିନି ପାର୍କ ବୋଲବା କଥା। ମାନେ ବହୁତ ବଢ଼ିଆ, ଛୁଆ ପିଲାମାନେ ଯଦି ଖେଲି ଆସିବେ ବୋଲେ ଆରାମସେ ମାଇଣ୍ଡ ଫ୍ରେଶ୍ କରି କରି ଯାଇପାରିବେ।
କାଣା ରେ ଆର ବେଟା? ତୋର ପରା ଦିଶୁଛେ ରେ କେଁ? ଏନେ ଫଟୋ ହେବାକେ ଇଚ୍ଛା ଲାଗୁଛେ ବାବୁ ନା ନା। ଯେତେ ପାଣିଟା କ୍ଲିନ୍ ଥାଉ ନା କାହିଁକି, ହେଲେ ଆମ ମଣିଷମାନଙ୍କର କାଜେ ଅପରିଷ୍କାର ହେଉଛି। ବାବୁରେ ଆର ଚାଲ, ଏନେ ଟିକେ ଫଟୋ ହତେ ବେଟା। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ ବୁଲିକରି ତ ବହୁତ ବଢ଼ିଆ ଲାଗଲା। ଭଗବାନଙ୍କର ଆଶୀର୍ବାଦରୁ ଆମେ ଆକ୍ଚୁଆଲି ଆସିପାରିଲୁ ଭଗବାନକେ ଦର୍ଶନ କରିବା କାଜେ, ଯେନ୍ଟାକି ଆକ୍ଚୁଆଲି ଆଉ ବୋଧେ 4ରୁ 5 ଦିନ ହେବା ଶିବରାତ୍ରି। ଆଉ ଆପଣମାନେ ବି ଥରେ ଆସ, ବୁଲି ବୁଲା କରି ଯିବେ ମାଇଣ୍ଡ ଫ୍ରେଶ୍ କରି କରି। ମାନେ ମୁଇଁ ତ ଯାହା ମାନେ ମଜା ମସ୍ତି କଲି, ଆପଣମାନେ ଦେଖିପାରୁଛନ୍ ଭିଡ଼ିଓରେ ଏକା। ଆଉ ଏବେ ଆଜ୍ଞାଟା ପାର୍କିଂ ଏରିଆରେ ଅଛନ୍। ଆଉ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା, ମୋ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବା। ଆଉ ଫ୍ରେଣ୍ଡ ମାନେ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରବେ, ଆଗକେ ବଢ଼ି ମାନେ ବଢ଼ିଥାଉନ୍। ମାନେ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ନେଇକରି ଆସିବି। ଆଉ ଚାଲ,